ସବୁକିଛି ଯେବେ ଦୂରେଇ ଯାଏ, ସେବେ ମଣିଷ ନିରୁପାୟ ହୋଇପଡ଼େ। ସେମିତି ନିରୁପାୟ ହୋଇଛନ୍ତି ହରିଶ୍ଚନ୍ଦ୍ର। ଅନେକ କିଛି ଶେଷ ହୋଇଯିବା ପରେ ସେଇ ଶେଷକୁ ନେଇ ସନ୍ତୁଳି ହେଉଛନ୍ତି। ଏ ମା ଝିଅ ବି ସେଇ ରାସ୍ତାର ବାଟୋଇ। ତେବେ ଏମାନେ ବାଟ ପାଇବେ କେମିତି? ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି, ସେମାନଙ୍କ ପାଦରେ ପାଦ ମିଶାଇ ବାଟ ଚାଲିବାର ପ୍ରଚେଷ୍ଟା କରିଆସିଛି ଅନେକ ଦିନୁ। ଆଜି ବି ଆମେ ସେମିତି କିଛି ପ୍ରଚେଷ୍ଟା କରିଛୁ। ଆଶା ଅଛି ବାଟ ମିଳିବ। 26 ବର୍ଷ ଚାକିରି କଲେ, ଆଶା ଥିଲା ପେନସନ ଗଣ୍ଡେ ଭଲରେ ପାଇବେ, ଶେଷ ଜୀବନ ଭଲରେ କଟିବ। ହେଲେ ସବୁ ଆଶା ମଉଳି ଯାଇଛି।
ମାନନୀୟ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ନାୟକ ମହାଶୟ, ଆପଣ ବିଭିନ୍ନ ପଦପଦବୀରେ 30/9/2014 ପର୍ଯ୍ୟନ୍ତ ଦୀର୍ଘ 26 ବର୍ଷରୁ ଉର୍ଦ୍ଧ୍ୱ ଏହି ଅନୁଷ୍ଠାନରେ କାର୍ଯ୍ୟକାଳ ଦକ୍ଷତାର ସହିତ ସମାପନ କରି ଚାକିରି ଜୀବନର ଅନ୍ତିମ ପାବଛରେ ପଦାର୍ପଣ କରିବାର ଅବ୍ୟବହିତ ପୂର୍ବରୁ ସମସ୍ତ ସହକର୍ମୀ ବୃନ୍ଦ ହୃଦୟରୁ ଆପଣଙ୍କୁ ଅଭ୍ୟର୍ଥନା ଜ୍ଞାପନ କରୁଛୁ। ଏହି ଅବସରରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ଆପଣଙ୍କର ଦୀର୍ଘ, ସୁସ୍ଥ ଓ ନିରାମୟ ଜୀବନ କାମନା କରୁଛି। ଏ ଥିଲା ଅବସରକାଳୀନ ସମ୍ବର୍ଦ୍ଧନା ପତ୍ର। ବ୍ୟାଙ୍କ କର୍ତ୍ତୃପକ୍ଷ ତ ସୁସ୍ଥ ଓ ନିରାମୟ ଜୀବନ କାମନା କରିଦେଲେ, ହେଲେ ଜୀବନ ଏଠି ଏବେ ଯନ୍ତ୍ରଣା ଜର୍ଜରିତ। ଯେଉଁ ବ୍ୟାଙ୍କ ପ୍ରଶସ୍ତି ପତ୍ର ଦେଇଛି, ସେଇ ବ୍ୟାଙ୍କ କିନ୍ତୁ ଏବେ ଠକି ଦେଇଛି ତାଙ୍କୁ, କାରଣ ଅବସରର 10 ବର୍ଷ ପରେ ବି ମିଳିନି ପେନସନ୍।
ବାମଣ କୁମୁଲି ଥିଲି, ତାପରେ ନନ୍ଦାହାଣ୍ଡିକୁ ଆସିଲି। ନନ୍ଦାହାଣ୍ଡିଠୁ ଡାବୁଗାଁ ପଠାଇଲେ, ଆଉ ଥରେ ଡାବୁଗାଁଠୁ ଅମରକୋଟ ପଠାଇଲେ। ମୁଁ 2014 ମସିହାରେ ରିଟାୟାରମେଣ୍ଟ କଲି। ଏପର୍ଯ୍ୟନ୍ତ ପେନସନ୍ ନାହିଁ, କିଛି ପାଇନାହିଁ। ଘରେ ଅସୁବିଧାରେ ଚଳୁଛୁ। ମୋର ଗୋଟିଏ ମାତ୍ର ପୁଅ ଥିଲା, ସେ ରୋଜଗାର କରୁଥିଲା, ତାର ଦ୍ୱାରା ଆମେ ଚଳୁଥିଲୁ। ସେ ସଂସାର ଛାଡ଼ି ଚାଲିଗଲା। ଏବେ ଆମେ ଚାରି ପ୍ରାଣୀ ଚଳିବା ପାଇଁ ମୋର କଷ୍ଟ ହେଉଛି ଆଜ୍ଞା, ଚଳିପାରୁନାହିଁ, କିଛି ନାହିଁ। ମୋର ହାତ ପାରାଲିସିସ୍ ହେଲା ପରେ ମୁଇଁ କିଛି କାମ କରିପାରୁନାହିଁ, ଗୋଡ଼ ହାତ କିଛି ଚଳିଲା ନାହିଁ। ମୁଇଁ ସରକାର କହୁଛି, ମୋର ପେନସନ୍ଟା ଯେମିତି ହେଲେ କରାଯାଉ ବୋଲି କହୁଛି।
ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକର ହରିଶ୍ଚନ୍ଦ୍ର ନାୟକ ଡଙ୍ଗରଭେଜା ଗ୍ରାମସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ମେସେଞ୍ଜର ଭାବେ ଦୀର୍ଘଦିନ ଧରି କାମ କରିଥିଲେ। କାର୍ଯ୍ୟକାଳ ସମୟରେ କର୍ତ୍ତବ୍ୟରେ କେବେ ହେଳା କରିନଥିବା ହରିଶ୍ଚନ୍ଦ୍ର ଏବେ ଅବସର ପରେ ପେନସନ୍ ପାଇଁ ଘାଣ୍ଟି ହେଉଛନ୍ତି। ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, ପାଦରେ ଏବେ ବଳ ନାହିଁ। ବୟସ ଅଧିକ ଯୋଗୁଁ ରୋଗ ତାଙ୍କୁ ମାଡ଼ି ବସିଛି। ପକ୍ଷାଘାତ ରୋଗରେ ସେ ଆକ୍ରାନ୍ତ। କେହି ନ ଧରିଲେ ଉଠି ବସି ପାରୁନାହାନ୍ତି। କାର୍ଯ୍ୟାଳୟ ଶୁଣୁନଥିବାରୁ ଅସହାୟ ଅବସ୍ଥାରେ ସେ ଘରେ ପଡ଼ିଛନ୍ତି।
ଆମର ଚାକିରି ସରିକିରି 14 ବର୍ଷ 12 ବର୍ଷ ହେଇଗଲା, ପେନସନ୍ କିଛି ଦେଉନାହାନ୍ତି। ଆମେ କେତେ ଅସୁବିଧାରେ ଚଳୁଛୁ। ପାରାଲିସିସ୍ ପେସେଣ୍ଟ ସାଙ୍ଗେ ବିଧବା ବୋହୂ, ପୁଅ ଗୋଟେ ଚାଲିଗଲା, ବେଶୀ ଦୁଃଖ ଚଳୁଛୁ। ଆମକୁ କ'ଣ ହେଲେ ଗୋଟେ ବ୍ୟବସ୍ଥା କର ସରକାର ଦ୍ୱାରା, କ'ଣ କି ସୁବିଧା କରାଯାଉ। କେତେ ଗାଁରେ ବୁଲି ବୁଲି ଚାକିରି କଲେ, ଏ ଗାଁ ଆସି 12 ବର୍ଷ, ସେ ଗାଁ 12 ବର୍ଷ ବୁଲିଲେ, 60 ବର୍ଷ ବୟସରେ ଏବେ କୁଆଡ଼େ ଯାଇପାରିଲେ ନାହିଁ। ପାରାଲିସିସ୍ ହେଇକିରି 5-10 ବର୍ଷ ହେଇଗଲା। କିଏ କୁଆଡ଼େ ଯିବା ଲୋକ ନାହିଁ, ଆଇବା ଲୋକ ନାହିଁ। ଗୋଟେ ବୋଲି ପୁଅ ଥିଲା, ଖରାପ ହେଇଗଲା। ପୋଷୁଥିଲା, ପାଳୁଥିଲା, ସେ ଖୋଜି ଆଣିକିରି ଖୁଆଉଥିଲା। ବେଶୀ ଦୁଃଖରେ ଚଳୁଛୁ। ବିଧବା ବୋହୂ ଗୋଟେ, ନାତୁଣୀ ଗୋଟେ, ବୋହୂ ତିନିଟା, ଦୁଇଟା ମାଇକିନା ପିଲା, କୁଆଡ଼େ ଯାଇପାରିବୁ, କୁଆଡ଼େ ଆସିପାରିବୁ?
ଦୁଃଖ ପରେ ଦୁଃଖ ଯେମିତି ଭଗବାନ ଦେଇ ଚାଲିଛନ୍ତି ହରିଶ୍ଚନ୍ଦ୍ରଙ୍କୁ। ଅବସର ପରେ ପରିବାର ଚଳିବା କଷ୍ଟ ଥିଲା। ଏକମାତ୍ର ପୁଅ ରୋଜଗାର କରି ଘର ଚଳାଉଥିଲା। ହେଲେ ଦୈବ ଦେଲା ଆହୁରି ଦୁଃଖ। କିଛିଦିନ ତଳେ ଭେଣ୍ଡିଆ ପୁଅର ହୃଦଘାତରେ ମୃତ୍ୟୁ ଘଟିଛି। ଘରେ ସେ ରୋଗିଣା ଲୋକକୁ ବୃଦ୍ଧା ପତ୍ନୀ ଓ ବୋହୂ ନାତୁଣୀ ସମସ୍ତେ ଏଠି ଯେମିତି ଅସହାୟ ହୋଇପଡ଼ିଛନ୍ତି।
ହାର୍ଟ ଆଟାକ୍ ହେଇଗଲା ହଜବେଣ୍ଡଙ୍କର। ବର୍ଷେ ହେଇକିରି ଡେଥ୍ ହେଇକିରି ଏପ୍ରିଲ 22ରେ ହେଇଥିଲା।
ଆଗରେ କିଏ ଘର ଚଳଉଥିଲେ କ'ଣ?
ମୋ ହଜବେଣ୍ଡ ଚଳୁଥିଲେ। ଏବେ ଚଳବା ପାଇଁ ବେଶୀ ଅସୁବିଧା ହେଉଛି।
ଯବାନ ପିଲା ଚାଲିଗଲା। ପେନସନ୍ ପଛରେ ଧାଇଁ ଧାଇଁକିରି ଦୀର୍ଘ 10-11 ବର୍ଷ ଚାଲିଗଲା। ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି। କହିଲେ ବାରମ୍ବାର ପଠେଇଦେଲୁ ପଠେଇଦେଲୁ ବୋଲି କହୁଛନ୍ତି, କିନ୍ତୁ ସେ ହତାଶ ହେଇକିରି ଆସୁଛନ୍ତି। ତାଙ୍କ ରୋଜଗାରକ୍ଷମ ଏକମାତ୍ର ପୁତ୍ର ଚାଲିଗଲା। ବର୍ତ୍ତମାନ ତାଙ୍କ ଘରେ 4 ଜଣ ରହୁଛନ୍ତି ଆଉ ତାଙ୍କର ଆୟର ପନ୍ଥା ମଧ୍ୟ କିଛି ନାହିଁ। ଅତ୍ୟନ୍ତ ଦୁଃଖର କଥା।
ଯେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସାହାଯ୍ୟଟା ଆମେ ପାଇପାରିଲେ ନାହିଁ କି ତାଙ୍କୁ କିଛି ମଧ୍ୟ ସହାୟତା ମିଳିଲା ନାହିଁ। ତ ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ। ଆଉ ବ୍ୟାଙ୍କ କର୍ତ୍ତୃପକ୍ଷକୁ ମୋର ଅନୁରୋଧ ଯେ ଯଥାଶୀଘ୍ର ତାଙ୍କର ପେନସନ୍ଟା ଲାଗୁ କରିକିରି ତାଙ୍କୁ ସାହାଯ୍ୟ କରିକି ଦୁଇ ପଇସା ତାଙ୍କୁ ଦେଲେ ତାଙ୍କୁ ଉପକୃତ ହେବେ ବୋଲିକିରି ମୋର ଅନୁରୋଧ ରହୁଛି।
ଆଉ ଇଏ କେସ୍ ହେଲା 8 ବର୍ଷ ପୁରୁଣା କେସ୍ ଟା ଏଇଟା। ସେ କଣ ହେଇଛି, ସେ ଯାହା ଦେଇଥିଲେ ଆମେ ପଠେଇ ଦେଇଥିଲୁ, ଯିଏ ପୁରୁଣା ବିଏମ ଥିଲେ, ସେ ଯାହା ଡକୁମେଣ୍ଟ ଦରକାର ଯୋଉ ତାଙ୍କ ପେନସନ ପାଇଁ ସବୁ ହେଡ ଅଫିସ ପଠା ଦିଆଯାଇଥିଲା। ତାପରେ ହେଡ ଅଫିସ ରୁ ବି କମ୍ପ୍ଲାଏ ପାଇଁ ଆସିଲା, ଡାଇରେକ୍ଟ ହରିଶ୍ଚନ୍ଦ୍ର ନାୟକକୁ ଦିଆହେଲା କି ଏଇ ସବୁ କମ୍ପ୍ଲାଏ କଲେ ଆମେ ଦେଇଦବୁ ପେନସନ ପଇସା। ପରେ ସେ ଟାଇମ ରେ ସେ କମ୍ପ୍ଲାଏ କରିନାହାନ୍ତି, ସେ ସବୁ ଯାହା ଯାହା ଡକୁମେଣ୍ଟ କି ଯାହା ଦରକାର ନେସେସରି ଜିନିଷ ଗୁଡାକ ସେ କମ୍ପ୍ଲାଏ କରିନାହାନ୍ତି, ସେଟା ରହିଯାଇଥିଲା, ସେଇଥିପାଇଁ ପେନସନ ମିଳେନି। ମାନେ ବ୍ୟାଙ୍କ ତରଫରୁ କିଛି ଭୁଲ ନାହିଁ, ବ୍ୟାଙ୍କ ତାର ସବୁ ଡକୁମେଣ୍ଟ କରିକି ଦେଇ ସାରିଲାଣି। ହେଡ ଅଫିସ ତାଙ୍କୁ ରିପ୍ଲାଏ ରେ ଦେଇଥିଲା ସବୁ କଣ କଣ ଦରକାର, ତାଙ୍କୁ ଗୋଟେ ଲେଟର କରିଥିଲା। ତାପରେ ହରିଶ୍ଚନ୍ଦ୍ର ନାୟକ ସେ ଆଉ ତା ରିପ୍ଲାଏ ରେ କିଛି କମ୍ପ୍ଲାଏ କରିନାହାନ୍ତି, ସେଇଥିପାଇଁ ତାଙ୍କ ପେନସନ ଅଟକିକି ରହିଛି। ତ ଆସିକି ତାଙ୍କ ଯୋଉ ୱାଇଫ ଆସିକି ମତେ କହିଲେ, ସାର୍ ଏମିତି ପେନସନ ପାଇଁ ଅଛି, ପେନସନ ପାଇନାହାନ୍ତି। ମୁଁ କହିଲି, ମା ମତେ ଡକୁମେଣ୍ଟ ଦେଲେ ସିନା ମୁଁ ଦେଖିବି କଣ ହେଇଛି କଣ ନାହିଁ। ମୁଁ ତ ଆସିଲି ରିସେଣ୍ଟଲି 3 ମାସ ହବ ଜଏନ କରିଛି, 8 ବର୍ଷ ପୁରୁଣା କେସ୍, ତ ମତେ ଡକୁମେଣ୍ଟ ଦେଲେ ସିନା ମୁଁ ଦେଖିକି ଯାହା ହବ ମୋ ଦ୍ଵାରା ହେଲ୍ପ କରିପାରିବି। ତାପରେ ମୁଁ ପୁରୁଣା ବିଏମ ଯିଏ ଥିଲେ ଆଉ ଆମ ହେଡ ଅଫିସର କଥା ହେଲି, ସେ ଏଇ କଥା ମତେ କହିଲେ କି ତାଙ୍କୁ ରିପ୍ଲାଏ ପାଇଁ ଗୋଟେ ଯାଇଥିଲା ଲେଟର ଅଲରେଡି ବହୁତ ଥର ଯାଇଛି ତାଙ୍କୁ, ସେ ତାଙ୍କୁ କୁହ କମ୍ପ୍ଲେନ୍ସ ଦେବା ପାଇଁ। ଆଉ ମୁଁ କହିଲି ହଁ ସାର୍, ମୁଁ ତାଙ୍କୁ କହିଛି, ସେ ମତେ ଆଣି ଦେଖାନ୍ତୁ ଫାଷ୍ଟ, ଯଦି ମୋ ଦ୍ଵାରା ଯାହା ହବ ମୁଁ ତାଙ୍କୁ ହେଲ୍ପ କରିବି, ତାଙ୍କୁ ବୁଝାବୁଝି କରିଦେବି ଯେମିତି ସେ ପାଇଯାଆନ୍ତୁ।
ଏନେଇ ଆମେ ବଲାଙ୍ଗୀରରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କର ମୁଖ୍ୟ ଶାଖାକୁ ଯାଇ ଚେୟାରମ୍ୟାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ମଧ୍ୟ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ହରିଶ୍ଚନ୍ଦ୍ରଙ୍କ ସମସ୍ୟାକୁ ନେଇ ଆମେ ୟୁଜିବି ଚେୟାରମ୍ୟାନଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତଦନ୍ତ ପରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ।
ରୋଜଗାର କିଛି ନାହିଁ, ଯିଏ ସାହାରା ସାଜିଥିଲା ସେ ଅବେଳରେ ଚାଲିଗଲା। ପୁଅ ଚାଲିଯିବା ପରେ ବୋହୂ ନିରୁପାୟ, ନାତୁଣୀର ଭବିଷ୍ୟତ କ'ଣ? କେମିତି ଚଳିବେ ଏ ପରିବାର? ଦର୍ଶକ ବନ୍ଧୁ, ଆପଣମାନେ ଯଦି ହରିଶ୍ଚନ୍ଦ୍ରଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ହରିଶ୍ଚନ୍ଦ୍ର ନାୟକ, ଆଟ୍ ପୋଷ୍ଟ ଡଙ୍ଗରଭେଜା, ମୋବାଇଲ ଟାୱାର ସାହି ପାଖ, ବ୍ଲକ ନନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ମୋବାଇଲ ନମ୍ବର 6372112936। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6372112936। 10 ବର୍ଷ ହେଲାଣି ଭଲ ରାସ୍ତା ପାଇଁ ଗାଁ ଲୋକେ ଦାବି କରୁଛନ୍ତି। 5 ଖଣ୍ଡ ଗାଁକୁ ଯୋଡ଼ୁଛି ଏ ରାସ୍ତା, କିନ୍ତୁ ରାସ୍ତାର ଅବସ୍ଥା ବେହାଲ। ଅନେକ ଦିନର ଦାବି ପରେ ବି ପ୍ରଶାସନ ଯେମିତି କାନ ବନ୍ଦ କରି ରହିଛି।
ରାସ୍ତା ରାସ୍ତା ହେଇନାହିଁ, କେଉଁଠି ଚିପ୍ସ ଦିଶୁଛି ତ ଆଉ କେଉଁଠି ଢେଲା ବାହାରି ପଡ଼ିଛି। ସେଇଥିରେ ଲୋକେ ଯା ଆସ କରୁଛନ୍ତି, ଅନ୍ୟ ଉପାୟ ବି ନାହିଁ, କାରଣ ଏଇ ହିଁ ଯିବା ଆସିବାର ଗୋଟିଏ ମାତ୍ର ମାଧ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଘବୁଦା ପଞ୍ଚାୟତର ସେବାସାହି ଗାଁଠାରୁ ବରଦା ଗାଁ ପର୍ଯ୍ୟନ୍ତ ଯାଇଛି ଏହି ରାସ୍ତା। 1 କିଲୋମିଟର ହେବ ଏ ରାସ୍ତା ଏମିତି ଅବସ୍ଥାରେ ରହିଛି। 15 ବର୍ଷ ତଳେ ଏ ରାସ୍ତା କାମ ହୋଇଥିଲା। 10 ବର୍ଷ ହେଲାଣି ଏହାର ଅବସ୍ଥା ଗଲାଣି। ତେଣୁ ଗାଁ ଲୋକେ ଏଇଥିରେ ଦହଗଞ୍ଜ ହୋଇ ଯିବା ଆସିବା କରୁଛନ୍ତି।
10 ବର୍ଷ ହେଲା ଭାଙ୍ଗିଗଲାଣି। ଆମେ ଯେଉଁ ଅବସ୍ଥାରେ ଚାଲୁଛୁ, ଆମେ ରାତି ବିକାଳି ବି ଚାଲିବାକୁ ଆମକୁ ଡର ଲାଗୁଛି। କାହିଁକିନା ରାସ୍ତାଟା କେମିତି ଆମେ ଚାହୁଁଛୁ ରାସ୍ତାଟା ହେଇଯାଉ, ହେଲେ ଆମକୁ ଟିକେ ସୁବିଧା ମିଳୁ। ଆଉ ଛୁଆ ପିଲା ଭଲ ମନ୍ଦ କେମିତି ଆମେ ଚଳିମୁ?
ତ ଇଲେକ୍ସନ ଥଲା 8 ଦିନ, ଇଲେକ୍ସନ ଭିତରୁ ଭାଙ୍ଗି ଦେଇକି ବାଗେଇ ଦେଇକି ଯାଇଛି। ଏପର୍ଯ୍ୟନ୍ତ ସରିଲାଣି ଆସି ଇଲେକ୍ସନ, ପୁଣି ଇଲେକ୍ସନ ହେବା ପରେ ହେଲାଣି, ସେ ଭାଗଉନାହିଁ ନା କରୁନାହିଁ। ଆମ ଛୁଆ ପିଲା ସବୁ ଏଠି ଆଇଛନ୍ତି ଲାଇନ୍ ଦେଇକି, ସ୍କୁଲକୁ ଯାଇପାରୁନାହାନ୍ତି, ଇଏ କରୁନାହାନ୍ତି, ପଢ଼ୁଛନ୍ତି। ଆମେ କ'ଣ କରିମୁ ବାପା?
ଯାହାକୁ କହିଲା କେହି ଶୁଣୁନାହାନ୍ତି। ସେ ତ କହୁଛନ୍ତି ବିଲ୍ କରି ନେଇଯାଇଛୁ, ବିଲ୍ ଖାଇଯାଇଛନ୍ତି। ବିଲ୍ ତ ଆମେ ଆଉ କ'ଣ କରିବୁ? ଆମର ପଇସା ତ ଆସୁନାହିଁ, ଆମେ କରିମୁ କ'ଣ? ଯାହାକୁ ଆମେ ସରପଞ୍ଚ କହିଲା ବେଳକୁ ସେ ବିଲ୍ କରି ନେଇଯାଇଛନ୍ତି ଯେ ସେମାନେ ଖାଇଯାଇଛନ୍ତି, ଆମେ କ'ଣ କରିବୁ? ଆମ ହାତରେ ଏକା ବର୍ତ୍ତମାନ କିଛି ନାହିଁ।
ରାତି ପାହିଲେ 5ଟି ଗାଁର ପ୍ରାୟ 4-5 ହଜାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ପିଲାମାନେ ସ୍କୁଲ ଯାଆନ୍ତି, ଜରୁରୀକାଳୀନ ଗାଡ଼ି ବି ଆସିବା ପାଇଁ ଏଇ ଗୋଟିଏ ବାଟ।
ହେଲେ ୟା ଅବସ୍ଥା ଭଲ ନଥିବାରୁ ପ୍ରତିଦିନ ହଇରାଣ ହେଉଛନ୍ତି ସମସ୍ତେ।
ସ୍କୁଲ ଯିବାବେଳେ ସାଇକେଲରେ ବହୁତ ଦୁର୍ଘଟଣା ଘଟୁଛି, ପଡ଼ି ଗୋଡ଼ ହାତ ଛିଡ଼ି ଯାଉଛି, ଖେଳି ବି ହେଉନି ଏଠି, ରାସ୍ତା ଖରାପ ହେଇଯାଇଛି। ନା ଆମ୍ବୁଲାନ୍ସ ତ ଆମ ଗାଁକୁ ଆସୁନି, କେଉଁ ବଡ଼ ଗାଡ଼ି ବି ଆସିପାରୁନି, ସ୍କୁଲ ଗାଡ଼ି ବି ଆସିପାରୁନି, କେଉଁ ଗାଡ଼ି ଆସିପାରୁନି। ଏଇପଟେ ଖାଲି ସାଇକେଲରେ ଗଲାବେଳେ, ବାଇକ୍ ବି ଗଲାବେଳେ ଆକ୍ସିଡେଣ୍ଟ ହେଉଛି। ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ଘଟୁଛି ବହୁତ।
ଏଇ ରାସ୍ତାର ଅବସ୍ଥା 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଏଇଭଳିଆ ହେଇକି ରହିଛି। କିନ୍ତୁ ଇଲେକ୍ସନ୍ ଆସିଲେ ସେଇ ସମୟରେ ସମସ୍ତେ ପ୍ରତିଶ୍ରୁତି ଦେଇକି ଯାଆନ୍ତି ଯେ ଆମେ କରିବୁ ବୋଲି, କିନ୍ତୁ ଏଯାବତ ହେଇପାରିଲା ନାହିଁ। ଏଇ 2-3 ବର୍ଷ ତଳେ ଆମର ପୂର୍ବତନ ସରପଞ୍ଚ ଆମ ପଞ୍ଚାୟତରେ ସେଇ ରାତିରେ ଆକ୍ସିଡେଣ୍ଟରେ ଏଇ ରାସ୍ତାରେ ଖରାପ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ତା ବାଦ ବି ପିଲା ଛୁଆ ଯେଉଁ ଯାଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ସିଏ ବି ସାଇକେଲ ବାଇକ୍ ଡେଲି ନା ଛୋଟ ବଡ଼ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି। ତ ଗତ ବର୍ଷ ଇଲେକ୍ସନ୍ ପୂର୍ବରୁ 2021ରେ ଆମେ ବିଡ଼ିଓଙ୍କୁ ଲେଖିକି ଏ ବାବଦରେ ଦେଇଥିଲୁ ଯେ ରାସ୍ତା କରିବା ପାଇଁ। ତ ଆପଣ ଦେଖୁଥିବେ, ସେ ରାସ୍ତା କରିବା ପରିବର୍ତ୍ତେ ସେ ଏଇ ଯେଉଁ ରାସ୍ତାଟା ଖୋଳା ଖୋଳି କରିକି ପଳେଇଲେ। ତା ବାଦ ଆଉ ତାଙ୍କର ଦେଖା ନାହିଁ, କୌଣସି ପ୍ରଶାସନିକ ସ୍ତରରେ କିଛି ବୁଝା ମାନେ ଏଇ ରାସ୍ତା କଥା ବି ବୁଝୁନାହାନ୍ତି।
2017 ମସିହାରେ ରାସ୍ତା କାମ ପାଇଁ ଖୋଳାଯାଇଥିଲା, ହେଲେ କାମର ଦେଖା ଦର୍ଶନ ନାହିଁ। ଭଲ କଂକ୍ରିଟ ରାସ୍ତାଟିଏ କରିବା ପାଇଁ ଗାଁ ଲୋକେ ସରପଞ୍ଚଙ୍କ ଠାରୁ ନେଇ ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି, ହେଲେ କେହି ଶୁଣିନାହାନ୍ତି। କେବଳ ହଁ ହାଁରେ ରହିଯାଇଛି ସବୁକିଛି।
ଏଇ ବରଦା ରାସ୍ତା ରୋଡ଼ଟା ଯେତେବେଳେ ପଞ୍ଚାୟତ ଅଫିସ ପଞ୍ଚାୟତ ଇଲେକ୍ସନ୍ ଆସିଲା, ସେତେବେଳେ ଆମର ଏଠିକାର ଯେଉଁମାନେ ସବୁ ନେତା ଅଛନ୍ତି, ସେମାନେ ଆସିକି ତାଙ୍କ ସହଯୋଗରେ ଏ ରାସ୍ତାଟା ଡୁଜର ଲଗେଇ ତାଡ଼ିଦେଲେ। କ'ଣ ନା ଆମେ ବି ଖୁସି ଥିଲୁ, ଆମର ଏ ରାସ୍ତା ପୁଣି ଥରେ ନୂତନ ନିର୍ମାଣ ହେବ। କିନ୍ତୁ ଦେଖାଗଲା ଯେ ନା, ଆମେ ରିପେୟାରିଂ କରିମୁ। ରିପେୟାରିଂ କରିବେ, ରାସ୍ତାଟା ତ ଏମିତି ଅସୁବିଧାରେ ପଡ଼ିଛି, ଏଠି 3-4 ଖଣ୍ଡ ଗାଁର ଲୋକ ଯାତାୟାତ କରନ୍ତି।
ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆସିକି ଆକୁ ତାଡ଼ିଦେଲେ। ତାଡ଼ି ଦେଇ ସାରିଲା ପରେ ଆମେ ଯେତେବେଳେ କହିଲୁ, ଏ ଅଧା ଅଧା ତାଡ଼ୁଛନ୍ତି କାହିଁକି? ନା ଏଇଟା ରିପେୟାରିଂ ହେବ। ରିପେୟାରିଂ କ'ଣ? ଏ ତ ସବୁ ବର୍ଦା ମୁଣ୍ଡରୁ ଆପଣଙ୍କର ସେବାସାଇ ମୁଣ୍ଡ ପର୍ଯ୍ୟନ୍ତ ସବୁ ଖରାପ। ଯଦି କରିବେ ଆପଣ ପୁରା କରନ୍ତୁ, ଆଉ ଇଏ ତାଡ଼ି ଦେଇକି ଆପଣ ପଳେ ତାପରେ ତାଡ଼ି ଦେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କିଛି କାମ କରିବାର ନାହିଁ।
ଦୀର୍ଘ 10 ବର୍ଷ ହେଲା ରାସ୍ତାର ଅବସ୍ଥା ଏଭଳି। ଲୋକ ପିଲା ସ୍କୁଲକୁ ଯିବା, କଲେଜକୁ ଯେଉଁ ପିଲା ଯାଉଛନ୍ତି, ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେହି ବି ଆସିକି ଦିନେ ଦେଖିକି ଯାଉନାହାନ୍ତି କି ରାସ୍ତାରେ ଏଭଳିଆ ଅବସ୍ଥା, ଲୋକ କେମିତି 5 ଖଣ୍ଡ ଗାଁର ଲୋକ ଏପଟରେ ଯାତାୟାତ କରୁଛନ୍ତି, କିଭଳିଆ ଅସୁବିଧାର ସମ୍ମୁଖୀନ ହେଉଛି, କେହି ବୁଝିବାର ନାହିଁ।
କୋଲାର ସେବାସାହି ଠାରୁ ବରଦା, ପୁଣି ବରଦା ଠାରୁ ଆରସା, ଇଏ ରାସ୍ତା କ'ଣ ପାଇଁ ଏମିତି ହେଉଛି, କେହି ଏହାର ଧ୍ୟାନ ଦେଉନାହାନ୍ତି। ଆମେ ବାରମ୍ବାର ସରକାରୀ ଅଫିସରମାନଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଯିଏ ଏଠି ପୂର୍ବରୁ ଥିଲେ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ, ସେମାନଙ୍କୁ ମଧ୍ୟ ବାରମ୍ବାର କହୁଛୁ। ଯେହେତୁ ଏଠି ୟା ଉପରେ 7 ଖଣ୍ଡି ଗାଁର ଲୋକ ଯିବା ଆସିବା କରୁଛନ୍ତି, ପ୍ଲସ୍ ଷ୍ଟୁଡେଣ୍ଟ ମାନେ କଲେଜ ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରି ସ୍କୁଲ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି।
ହାତ ତଳକୁ ରଖିକି କୁହନ୍ତୁ।
ପ୍ରତ୍ୟେକ ଦିନ ଛୋଟ ବଡ଼ ଆକ୍ସିଡେଣ୍ଟ ଏଠି ହେଉଛି। ଏଠି ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ଛୁଆ ପିଲା ବାହାରକୁ ଆସିଲା ମାନେ ନିଶ୍ଚିତ ଭାବରେ ପଡ଼ିବ, ଗୋଡ଼ ହାତ ମଧ୍ୟ ଛିଣ୍ଡିବ। ତେଣୁ ଆମେ ଅନୁରୋଧ କରୁଛୁ, ସରକାର ତୁରନ୍ତ ଇଏ ଦୁଇଟା ରାସ୍ତାକୁ ଠିକ୍ ଭାବରେ କିନା ଏ ରାସ୍ତାର କାର୍ଯ୍ୟ କରନ୍ତୁ।
ତେବେ ଏନେଇ ଆମେ ରାଜକନିକା ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଫିଲ୍ଡ ଭିଜିଟ୍ କରିବା ପରେ ଯେମିତି ହେଲେ ଏଥର ସେ କାମ କରିବେ।
ଆମର ସେ ରାସ୍ତା ସମ୍ବନ୍ଧରେ ଆପଣ କହିଲେ ଏବଂ ଆମେ ଅବଗତ ହେଲୁ ଯେ ସେ ରାସ୍ତା ପ୍ରକୃତରେ ଭଲ ଅବସ୍ଥାରେ ନାହିଁ। ତେଣୁ ଆସନ୍ତା ଆଗକୁ ଆମର ସେଣ୍ଟ୍ରାଲ ଫାଇନାନ୍ସ କମିଶନ ହେଉ ବା ଷ୍ଟେଟ୍ ଫାଇନାନ୍ସ କମିଶନ ହେଉ ବା ଗ୍ରାଣ୍ଟ ଇନ୍ ଏଡ଼୍ ହେଉ, ଯେକୌଣସି ସ୍କିମ୍ରେ ସେ କାମର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଆମେ ସମ୍ପନ୍ନ କରିବୁ। ଗାଁ ଲୋକ ତ କିଛି ଏଯାଏ ଦେଇନାହାନ୍ତି, କିନ୍ତୁ ମୁଁ ପୂର୍ବରୁ ଜାଣିଥିଲି ଏ ଜିନିଷଟା ଖରାପ ଅଛି, ରାସ୍ତାଟା ଲୋକମାନେ ଯିବାକୁ ହଇରାଣ ହେଉଛନ୍ତି। ମୁଁ ଆଗକୁ ଏଇଟା ଫିଲ୍ଡ ଭିଜିଟ୍ କରିବି ଏବଂ ଦେଖି ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଶା କରିବା ବିଡିଓ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ ଓ 5 ଖଣ୍ଡ ଗାଁର ଲୋକ ଅସୁବିଧାରୁ ମୁକ୍ତି ପାଇବେ। ସ୍ୱାମୀ ଯିବା ପରେ ପୁଅ ଥିଲା ସାହାରା। ସେ ଆଣୁଥିଲା, ଖଟୁଥିଲା, ମା ଝିଅ ବଞ୍ଚୁଥିଲେ। ହେଲେ ଏବେ ଦୁନିଆ ଅନ୍ଧାର ଦିଶୁଛି, କାରଣ ଅବେଳରେ ପୁଅ ଚାଲିଯାଇଛି। ଆଉ ସିଏ ଯିବା ପରେ ମା ଝିଅ କେବଳ କାନ୍ଦୁଛନ୍ତି।
ପରଳ ମାଡ଼ିଯାଇଥିବା ଏ ଆଖି ଆଜି ବି କାନ୍ଦୁଛି। ସନ୍ଧ୍ୟା ନଇଁ ସାରିଛି।
ଏ ଆଖି ଏବେ ଅନେକ ଭରସା ଓ ବିଶ୍ୱାସକୁ ଖୋଜୁଥାନ୍ତା, କିନ୍ତୁ ସେ ଆଖି ଆଜି ଲୋତକପୂର୍ଣ୍ଣ। ପାଖରେ ଥାଇ ଝିଅ ବି ଭେଁ ଭେଁ ହେଇ କାନ୍ଦି ଚାଲିଛି। ଏଠି କାନ୍ଦୁଛନ୍ତି ଉଭୟ ମା ଓ ଝିଅ। ମା ହରାଇଛି ସ୍ୱାମୀକୁ ଆଉ ପୁଅକୁ, ଆଉ ଏ ଝିଅ ହରାଇଛି ତା ବାପା ଭାଇଙ୍କୁ। ଦିହେଁ ଏବେ ବେସାହାରା।
ମା ପାଗଲି ହେଇଯାଇଛେ, ଖାଇବାକୁ ଦେଇ ପାରିବା ନାହିଁ ବେଲେ ଏଇଟା ଏନ୍ତାରେ ଚଳୁଛୁ। ଚାଉଳ 35 କେଜି ପାଉଛୁ, ଆଉ ତାଟା ନାହିଁ। ଭତ୍ତା ଖାଲି ପାଉଛେ 500 ଲେଖା, 500ରେ ଟିଫିନ୍ ଘିନା। ସରକାର ଯେନ୍ତା ଚାହିଁଲେ କେନ୍ତା କରି ଆମକେ ସହଯୋଗଟେ ଦଉନ୍, ବଞ୍ଚିକରି ଯେନ୍ତା ରହିମୁ।
ଦୀର୍ଘ 14 ବର୍ଷ ତଲେ ଅକ୍ଷୟ ଦାସ ହାର୍ଟ ରୋଗରେ ମରିଗଲେ। ବୁଢ଼ୀ ମାଟା ଟିକେ ପାଗଲି ବି ଅଛନ୍ ଆର୍ ତା ଝିଅଟେ ସେ ସଙ୍କଲିକି ରଖୁଛି। ବେଲେ ଖାଇଲେ ବେଲେ ଖାଇକିରି ଉପାସ ରହୁଛନ୍, ଆଉ କିଛି ନାହିଁ। ଆମେ ଚାହୁଁଛୁ ସେ ପରିବାରକେ ସରକାର ଯଦି ସହଯୋଗ କଲେ ସେ ଚିକିତ୍ସା ହେଇକରି ପରିବାରଟା ବି ଭଲସେ ରହିପାରିବେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ପୁରୁଣା ବସ୍ଷ୍ଟାଣ୍ଡ ପାଖରେ ରୁହନ୍ତି ବୃଦ୍ଧ ଜନକ ଦାସ ଓ ତାଙ୍କ ଅବିବାହିତ ଝିଅ ପ୍ରଭାସିନୀ। ପ୍ରଭାସିନୀଙ୍କ ବାପା ଫଳ ଦୋକାନ କରି ପରିବାର ଚଳାଉଥିଲେ। ଅନେକ ଦିନ ହେଲାଣି ବାପା ଚାଲିଯାଇଥିଲେ। ଭାଇକୁ ଭରସା କରି ବଞ୍ଚୁଥିଲେ ଦିହେଁ। ହେଲେ 4 ମାସ ହେବ ପ୍ରଭାସିନୀଙ୍କ ଭାଇଙ୍କର ବି ହୃଦଘାତରେ ମୃତ୍ୟୁ ହୋଇଯାଇଛି। ପାଖରେ କେହି ନଥିବାରୁ ବୁଢ଼ୀ ମାଆକୁ ଧରି ଘରେ ପଡ଼ିଛନ୍ତି ପ୍ରଭାସିନୀ। ରୋଜଗାର କିଛି ନାହିଁ। ମାଆକୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଓ ସରକାରୀ ଚାଉଳରେ ଦିହିଁଙ୍କୁ ଚଳିବାକୁ ପଡୁଛି। ଘର ବୋଲି ଏଇ ଖଣ୍ଡକ, ତାର ବି ଅବସ୍ଥା ନାହିଁ। ସରକାରୀ ଘର ପାଇବାକୁ ଯୋଗ୍ୟ ହୋଇଥିଲେ ବି ତାହା ମିଳିପାରୁନି। କିଏ ଅଛି ଯେ କରେଇଦେବ?
ତାଙ୍କର ଭାଇ ହାର୍ଟ ଆଟାକ୍ରେ ଖରାପ ହେଲା ପରେ ଏବେ ଇହାଦେ ଦୁଇ ଲୋକ ଏକଲା ମା ଝିଅ, ଆଉ ତାଙ୍କ ପରିବାରରେ ପରିବାର ପୋଷଣ କରିବା ଲାଗି, କମେଇକରି ପୋଷଣ କରବାର୍ ଲାଗି କେହି ନାହିଁ, ଆଉ ବହୁତ ଅସୁବିଧା ସମ୍ମୁଖୀନରେ ସେମାନେ ଚଳୁଛନ୍। ସେଥିର୍ଲାଗି କିଛି ସରକାରର ଇଏରୁ ତାଙ୍କୁ ଏଇଟା ଦେଖାଯାଉ।
ଦିନ ଥିଲା ଛୋଟିଆ ବ୍ୟବସାୟ କରି ହସ ଖୁସିରେ ଚଲୁଥିଲେ ଏହି ପରିବାର। ହେଲେ ଜଣକ ପରେ ଜଣେ ଆରପାରିକୁ ଚାଲିଗଲା ପରେ ଏବେ ଏହି ପରିବାର ପୁରୁଷ ଶୂନ୍ୟ ହୋଇଯାଇଛି। ଏପରିକି ଖାଇବା ପାଇଁ ପ୍ରତ୍ୟହ ଚାଉଳ ଗଣ୍ଡିଏ ମଧ୍ୟ ଯୋଗାଡ଼ ହୋଇପାରୁନି। ହେଲେ ସରକାରଙ୍କ ମାଳ ମାଳ ଯୋଜନା ଥାଇ ମଧ୍ୟ ସବୁ ଯୋଜନା ଏହି ପରିବାର ପାଇଁ ସତେ ଯେମିତି ସାତ ସପନ ପାଲଟିଛି।
ସରକାରୀ ସହଯୋଗରୁ ବଞ୍ଚିତ ଏ ଅସହାୟ ମା ଝିଅଙ୍କୁ କେମିତି ମିଳିବ ସରକାରୀ ସୁବିଧା? ଏନେଇ ଆମେ ବିନିକା ଏନ୍ଏସି ଅଧ୍ୟକ୍ଷଙ୍କୁ ଭେଟିଥିଲୁ। ସେ କହିଛନ୍ତି ସହଯୋଗ କରିବେ।
ଭକ୍ତଚରଣ ଦାସ ବୋଲି ଜଣେ ଥିଲା, ଆମର ବସଷ୍ଟାଣ୍ଡ ଥିଲା। ସେ ପାଖାପାଖି 5 ମାସ ହେଲାନ ତାର ସେ ଖରାପ ହେଇଯାଇଛି, କିନ୍ତୁ ତାର ପରିବାରଟା ପୁରା ବହୁତ ଅବସ୍ଥାରେ ଅଛନ୍। ସେ ଆମେ ଖବର ପାଇଲା ପରେ କାଲି ମୁଇଁ ନିର୍ଦ୍ଦେଶ ଦେଇଛେ ୟଙ୍ଗକୁ ଯେ ମାନେ CM relief ଫଣ୍ଡକେ ତାର ରେକମେଣ୍ଡ ପଠାଯାଉ, ଆଉ ଯେ ପାଖାପାଖି ମୁଇଁ ଲକ୍ଷେ ଟଙ୍କା ଦାବି କରୁଛେଁ ତାଙ୍କର ଲାଗି। ଆଉ 2 ନମ୍ବର ମୁଇଁ ପଚାରୁଥିଲି କାଲି ଏନ୍ସିରେ ତାର LRC, ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟରେ ଅଛନ୍, ତାର LRC ଲାଗି ହେଇପାରବା କି ନାଇଁ ପାରବା ବୋଲି ମୁଇଁ ପଚାରୁଥିଲି। ଆଉ ତହସିଲଦାରକୁ ମୁଇଁ କହିଛେଁ ଯଦି LRC ପାରତା ବୋଲେ ବି ସେ ଆମେ ତାକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାକେ ଆମେ ଘର ଖଣ୍ଡେ ବି ଦେଇପାରତୁ। ଯଦି ଆଗାମୀ ଦିନରେ ତାକେ ଆମେ ଦେଇପାରବା ବୋଲେ ସେ ତାହେଲେ ଉପକାର ହେଇପାରବା।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜନକ ଦାସ, ଗ୍ରାମ ବିନିକା, ପୁରୁଣା ବସଷ୍ଟାଣ୍ଡ, ପୋଷ୍ଟ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର 9938818745। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9938818745। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha television limited, N/28-30, Chandaka industrial estate, Bhubaneswar 751024।
ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।